ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ଯିବା ପ୍ରସଙ୍ଗରେ ରଣହୁଙ୍କାର ଦେଇଛି କଂଗ୍ରେସ। ଏହାକୁ ବିରୋଧ କରି ଆଜି ବିଭିନ୍ନ ରାଜ୍ୟରେ କଂଗ୍ରେସ ସତ୍ୟାଗ୍ରହ କରୁଛି। ସବୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସ ସତ୍ୟାଗ୍ରହ କରିବ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ଏହି ସତ୍ୟାଗ୍ରହ ଜାରି ରହିବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏ କଥା କହିଛନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ ବସିଛନ୍ତି ଏବଂ ଇଏ ସବୁ କରାଯାଉଛି ରାହୁଲଙ୍କ ସଦସ୍ୟତା ରଦ୍ଦ ନେଇ। ଯେଉଁଭଳି ଭାବରେ ଲୋକସଭାର ତାଙ୍କ ସଦସ୍ୟତାକୁ ରଦ୍ଦ କରିଦିଆଗଲା, ସବୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ ସତ୍ୟାଗ୍ରହ କରୁଛି କଂଗ୍ରେସ। ଏବଂ ଇଏ କଂଗ୍ରେସର ଇଏ ଗୋଟେ ରହିବ ବିରୋଧ ଯେ ଯେଉଁଭଳି ଭାବରେ ତାଙ୍କର ନେତା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ କରାଗଲା ଏବଂ ଯେଉଁ ମୋଦି ସରନେମକୁ ନେଇକି 2019ରେ ଯେଉଁ ବୟାନ ଦେଇଥିଲେ ରାହୁଲ ଗାନ୍ଧୀ, ସେଥିରେ ସେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ଲୋକସଭା ସଭ୍ୟ ପଦକୁ ରଦ୍ଦ କରିଦିଆଯାଇଛି ଏବଂ ଏକୁ ନେଇକି କଂଗ୍ରେସ ସତ୍ୟାଗ୍ରହ ଆଜିଠୁ ଆରମ୍ଭ କରୁଛି।
ବିଲକୁଲ, ଏବଂ ଇଏ ପୂର୍ବରୁ ମଧ୍ୟ କୁହାଯାଇଥିଲା, ସଦସ୍ୟତା ପଦ ରଦ୍ଦ ହେବା ପୂର୍ବରୁ ମଧ୍ୟ କଂଗ୍ରେସର ଯାହା ରଣନୀତି ରହିଥିଲା, ସୋମବାର ଠାରୁ ଆହୁରି ଶାଣିତ କରିବ ବୋଲି କହିଥିଲା ଏବଂ କେବଳ ଦିଲ୍ଲୀ ନୁହେଁ, ରାଜଧାନୀ ଦିଲ୍ଲୀ ନୁହେଁ, ବିଭିନ୍ନ ରାଜ୍ୟରେ ପ୍ରତିବାଦ ଜଣାଇବ ବୋଲି କଂଗ୍ରେସ ତରଫରୁ କୁହାଯାଇଥିଲା। ଏବଂ ଏ ପୁରା ଯେତେବେଳେ ସଦସ୍ୟତା ପଦ ରଦ୍ଦ ହୋଇଛି, ତାପରେ କଂଗ୍ରେସ ରଣହୁଙ୍କାର ଦେଇଛି। ଏହାକୁ ବିରୋଧ କରି ଆଜି ବିଭିନ୍ନ ରାଜ୍ୟରେ କଂଗ୍ରେସ ସତ୍ୟାଗ୍ରହ କରୁଛି। ସବୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସ ସତ୍ୟାଗ୍ରହ କରିବ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ଏହା ଜାରି ରହିବ।
रोजगार कहाँ है? किसानों की आय दुगनी कहाँ हुई? पेट्रोल डीजल के दाम कहाँ है? रसोई गैस और प्राकृतिक ये कमर्शियल गैस के दाम कहाँ है? रोजगार किसको मिल रहा? व्यवसायिक परेशान हैं। राहुल गांधी ने सदन के अंदर जो जो बातें कही, आज सारी बातें सत्य होती नजर आ रही है। और राहुल गांधी की आवाज को दबाने का जो प्रयास हो रहा है, राहुल गांधी दबने वाले नहीं। राहुल गांधी एक शहीद के खून है। राहुल गांधी का हर एक बच्चा बच्चा भारत का राहुल गांधी है, राहुल गांधी है, राहुल गांधी।
तो एक राहुल गांधी की सदस्यता रद्द कर देंगे, एक राहुल गांधी की आवाज उठा बंद कर देंगे। यहाँ हजारों राहुल गांधी पैदा हुए हैं, हम उनके सिपाही हैं, डरने वाले नहीं हैं। और राहुल गांधी सावरकर नहीं है कि माफी मांगेंगे। राहुल गांधी राहुल गांधी हैं, एक बलिदानी परिवार का लड़का है और वो जनता और गरीब की लड़ाई लड़ते रहेंगे और हम लड़ते रहेंगे। हम लोग उनके लिए कुछ भी कर सकते हैं।
ସରୋଜ ମଲ୍ଲିକ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ସରୋଜ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ରାଜ୍ୟବ୍ୟାପୀ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବି ମଧ୍ୟ କଂଗ୍ରେସ ତାର ସତ୍ୟାଗ୍ରହ ପାଳନ କରିବ ଏବଂ ଯେଉଁ ସମୟ ସ୍ଥିର କରାଯାଇଛି, ରାଜ୍ୟରେ ଆମେ ଓଡ଼ିଶାରେ ଏହାର କେତେ ଦୂର ଏହାର ଚିତ୍ର ଦେଖୁଛନ୍ତି, କେତେ ଦୂର ପ୍ରତିଫଳନ ଦେଖୁଛନ୍ତି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବରେ ସାଂସଦ ପଦ ଯିବା ପରେ ରାହୁଲ ଗାନ୍ଧୀଙ୍କ ତାକୁ ନେଇ ରଣହୁଙ୍କାର ଦେଇଛି କଂଗ୍ରେସ ଏବଂ ଆଜି ମଧ୍ୟ ଦେଖିବେ ଦେଶ ସାରା ପ୍ରତିବାଦ କରୁଛି କଂଗ୍ରେସ ଏବଂ ଏଠି ମଧ୍ୟ ରାଜ୍ୟରେ ମଧ୍ୟ ଦଳ ଏଠି ପ୍ରତିବାଦ କରିବ। ପାଖାପାଖି 12ଟା ସମୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଯେଉଁ ଦେଇଛି ସେଠାରେ କଂଗ୍ରେସର ବରିଷ୍ଠ ନେତାମାନେ ଏକାଠି ହେବେ, ସତ୍ୟାଗ୍ରହ କରିବେ। 5ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ ହେବ ଏବଂ ସମସ୍ତେ ଏକାଠି ଆଜି ହେଉଛନ୍ତି ଏବଂ ରଣହୁଙ୍କାର ଦେବେ ଯେ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଅପମାନ ହୋଇଛି ଏବଂ ତାଙ୍କୁ ଯେଭଳି ଭାବରେ ନ୍ୟାୟ ମିଳିନାହିଁ, ସେ ଦୃଷ୍ଟିରୁ ଆଜି ସାରା ଦେଶରେ ମଧ୍ୟ କଂଗ୍ରେସ ରଣହୁଙ୍କାର ଦେଇଛି ଏବଂ ସବୁଠି ଆଜି ପ୍ରତିବାଦର ସ୍ୱର ଦେଖିବାକୁ ମିଳିବ। ଦେଖିବେ, ଲଗାତାର ଗତକାଲି ମଧ୍ୟ କଂଗ୍ରେସ କଳା ଦିବସ ଭାବେ ପାଳନ କରିଥିଲା ଏବଂ ସାରା ରାଜ୍ୟ କଥା କୁହାଯାଉ, ସାରା ଦେଶରେ ମଧ୍ୟ ପ୍ରତିବାଦର ସ୍ୱର ଲମ୍ବିଥିଲା। ଛାତ୍ର କୁହନ୍ତୁ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ସମସ୍ତେ ମୋଦି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ତାଙ୍କ ପାର୍ଟିକି କେହି ଚୁପ୍ କରିପାରିବେ ନାହିଁ, ତାଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସବୁ ବିରୋଧୀ ଦଳକୁ ସେ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଏକାଠି ହୁଅ ଏବଂ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚାଲିଛି ଦେଶରେ, ତା ବିରୋଧରେ ସ୍ୱର ଉତ୍ତୋଳନ କର ଏବଂ ତାଙ୍କ ପାର୍ଟିକି ମଧ୍ୟ କେହି ଚୁପ୍ କରିପାରିବେ ନାହିଁ। ସେ ଦୃଷ୍ଟିରୁ ଦେଖିବେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମ ରାଜ୍ୟରେ ମଧ୍ୟ ଏଠି ମଧ୍ୟ ଦେଖିବେ ଯେତେ ଅଣ ବିଜେପି ଦଳ ସବୁ ରହିଛି, ସିପିଆଇ କୁହନ୍ତୁ, ସିପିଏମ୍ କୁହନ୍ତୁ, ସମସ୍ତେ କାଲି ମଧ୍ୟ ଏକାଠି ହୋଇଥିଲେ ଏବଂ ସେମାନେ ମଧ୍ୟ ଆଗକୁ ମଧ୍ୟ ରାଜଭବନ ଆଗରେ ପ୍ରତିବାଦ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଉପରେ ଦଣ୍ଡ ବିଧାନ ଯେଉଁ କରାଯାଇଛି, ତାକୁ ତୁରନ୍ତ ସେ ଦଣ୍ଡ ବିଧାନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖିବେ କଂଗ୍ରେସ ରଣହୁଙ୍କାର ଦେଉଛି ସାରା, ଆଜି ମଧ୍ୟ ଦେଖିବେ ସାରା ଦେଶରେ ପ୍ରତିଟି ରାଜ୍ୟ କଥା କୁହନ୍ତୁ, ସବୁ ରାଜ୍ୟର ମୁଖ୍ୟାଳୟରେ ଆଜି କଂଗ୍ରେସ 10ଟାରୁ 5ଟା ପର୍ଯ୍ୟନ୍ତ ସତ୍ୟାଗ୍ରହ କରୁଛି ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଆଜି ଯେଉଁ ହେଡ଼କ୍ୱାର୍ଟର ରହିଛି ସେଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ସତ୍ୟାଗ୍ରହ କରିବେ ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ତେଜିବ। କାରଣ ଦେଖିବେ ଯେହେତୁ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି ରାହୁଲ ଗାନ୍ଧୀଙ୍କ ଉପରେ, ଦେଖିବେ ଆଗକୁ 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ଏତେ ବଡ଼ ରାୟକୁ ନେଇକି କଂଗ୍ରେସର କର୍ମୀମାନେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ସାରା ଦେଶ, ସାରା ରାଜ୍ୟ ସବୁଆଡ଼େ ବର୍ତ୍ତମାନ ପ୍ରତିବାଦର ସ୍ୱର ତେଜୁଛି ଏବଂ ଯାହାକୁ ନେଇ କଂଗ୍ରେସର ବହୁ ବରିଷ୍ଠ ନେତାମାନେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ରାହୁଲ ଗାନ୍ଧୀ।
ପ୍ରତି ଅପମାନ ହେଇଛି, ଦଳ ପ୍ରତି ଅପମାନ ହେଇଛି ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। ଏବଂ ଆଜି ମଧ୍ୟ 12ଟା ସମୟରେ, ବର୍ତ୍ତମାନ ଆଉ ଦେଢ଼ ଘଣ୍ଟା ବାକି ରହିଲା, 11:30ରୁ 12ଟା ସମୟରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ସବୁ ନେତା, ଏଠି ରାଜ୍ୟର ତମାମ ପିସି ସଭାପତିଙ୍କ ଠାରୁ ଆରମ୍ଭ କରି ପୂର୍ବତନ ପିସି ସଭାପତି, କଂଗ୍ରେସ ବିଧାୟକ ସମସ୍ତେ ଏକାଠି ହେବେ ଏବଂ ସତ୍ୟାଗ୍ରହ କରିବେ ଏବଂ ଆଗକୁ ମଧ୍ୟ ଏ ଆନ୍ଦୋଳନ ଆହୁରି ଜାରି ରଖିବେ ବୋଲି ମଧ୍ୟ କଂଗ୍ରେସ ନେତାମାନେ ମଧ୍ୟ ଏବେଠାରୁ କହିବା ଆରମ୍ଭ କଲେଣି। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିବ। ସତ୍ୟାଗ୍ରହ ଆରମ୍ଭ କରୁଛି କଂଗ୍ରେସ ଏବଂ ଯେଉଁ ପ୍ରକାର ସଦସ୍ୟତା ପଦ ରାହୁଲ ଗାନ୍ଧୀଙ୍କର ରଦ୍ଦ କରାଯାଇଛି ତାକୁ ଆଧାର କରିବା ତାର ପ୍ରତିବାଦ କରି ଏମିତି କିଛି ଚିତ୍ର ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ରହିଛି ଏବଂ ଆମ ରାଜ୍ୟରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏବଂ ଯେଉଁ ରାଜ୍ୟ କଂଗ୍ରେସ ମଧ୍ୟ ଏଥିପାଇଁ ସଜବାଜ ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ସରୋଜ ମଲ୍ଲିକ ରହିଥିଲା ଆମ ସହିତ ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।